କଟକ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ସାଂସଦ ତଥା ଅନୁଭବ ମହାନ୍ତି। ଗତକାଲି ଅନୁଭବଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଅନୁଭବଙ୍କ ବିରୁଦ୍ଧରେ ଆପରାଧିକ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅପରାଧିକ ମାମଲାରେ ଚାର୍ଜ ଫ୍ରେମ୍ ପାଇଁ ନୋଟିସ୍ କରିଥିଲେ ଅଦାଲତ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଅଦାଲତରେ ହାଜର ହୋଇନଥିଲେ ଅନୁଭବ। ତେଣୁ ଗତକାଲି କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ବଡ଼ ଖବର, କଟକ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ସାଂସଦ ତଥା ଅନୁଭବ ମହାନ୍ତି, ଯାହା ସୂଚନା ରହୁଛି। ଗତକାଲି ଅନୁଭବଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କଟକର ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଅନୁଭବଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅପରାଧିକ ମାମଲାରେ ଚାର୍ଜ ଫ୍ରେମ୍ ପାଇଁ ନୋଟିସ୍ କରିଥିଲେ ଅଦାଲତ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଅଦାଲତରେ ହାଜର ହୋଇନଥିଲେ ଅନୁଭବ। ତେଣୁ ଗତକାଲି କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ତେଣୁ ଆଜି ଆତ୍ମସମର୍ପଣ କରିପାରନ୍ତି ଅନୁଭବ। କଟକ ଜେଏମ୍ଏଫ୍ସି କୋର୍ଟରେ ଅନୁଭବ ଆତ୍ମସମର୍ପଣ କରିପାରନ୍ତି ସୂଚନା ମଧ୍ୟ ଆସୁଛି। ଗତକାଲି ତାଙ୍କୁ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା, କିନ୍ତୁ ବାରମ୍ବାର ନୋଟିସ୍ କରାଯାଇଥିଲା ପୂର୍ବରୁ, କିନ୍ତୁ ତାର କୌଣସି ପ୍ରକାର ସେ ଉତ୍ତର ରଖିନଥିଲେ, ଯାହାଫଳରେ ତାଙ୍କୁ କୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ଆଜି ସେ ଆତ୍ମସମର୍ପଣ କରିପାରନ୍ତି। ଅନୁଭବଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି। ଅନୁଭବଙ୍କ ବିରୁଦ୍ଧରେ ଅପରାଧିକ ମାମଲା ବର୍ଷା ଦାୟର କରିଛନ୍ତି। ଏ ମାମଲାକୁ ଆଧାର କରି ଏଭଳି ଅଦାଲତରେ ବାରମ୍ବାର ନୋଟିସ୍ ଯାଇଥିଲା, କିନ୍ତୁ ଏ ନୋଟିସର ଉତ୍ତର ଦେଇନଥିଲେ କିମ୍ବା ହାଜର ହୋଇନଥିଲେ ଅନୁଭବ। ତେଣୁ ଗତକାଲି କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ, ଆଜି ଅନୁଭବ ଆତ୍ମସମର୍ପଣ କରିପାରନ୍ତି, କ'ଣ ସୂଚନା ଏ ବାବଦରେ ଆସୁଛି?
ଦେଖନ୍ତୁ ମନିକା, ଏ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଯଦିଓ ମିଳିନାହିଁ, କିନ୍ତୁ ଗୋଟିଏ ସ୍ପଷ୍ଟ ସୂଚନା ରହୁଛି ଯେ ଓକିଲଙ୍କ ତରଫରୁ, ଆଇନଜୀବୀଙ୍କ ତରଫରୁ କିଛି ସୂଚନା ଏଭଳି ମିଳିଛି ଯେ ଯେହେତୁ ଗତକାଲି ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା ଅନୁଭବଙ୍କ ବିରୁଦ୍ଧରେ, ତେଣୁ ଆଜି ହୁଏତ ସେ ଆତ୍ମସମର୍ପଣ କରିପାରନ୍ତି, ଏଭଳି ସମ୍ଭାବନା ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ଅନୁଭବ ଅଦାଲତରେ ହାଜର ହୋଇନାହାନ୍ତି ଏବଂ ଗତକାଲି ସ୍ୱତନ୍ତ୍ର ଅଦାଲତ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଏବଂ ଆସନ୍ତା 23 ତାରିଖ ଭିତରେ ପୋଲିସକୁ ନିର୍ଦ୍ଦେଶ ଥିଲା, ପୁରୀଘାଟ ଥାନା ପୋଲିସକୁ ନିର୍ଦ୍ଦେଶ ଥିଲା ଯେ ଅନୁଭବକୁ ଗିରଫ କରି ଅଦାଲତରେ ହାଜର କରିବା ପାଇଁ। ଆପଣ ଯେମିତି ଜାଣିଛନ୍ତି, ଯେହେତୁ ସକାଳୁଆ କୋର୍ଟ ରହିଛି, ତେଣୁ ସକାଳ 8ଟା ସମୟରେ ଅନୁଭବ ଅଦାଲତରେ ହାଜର ହେବାର ଏଭଳି କିଛି ସୂଚନା ରହିଥିଲା ଆଇନଜୀବୀଙ୍କ ତରଫରୁ। କିନ୍ତୁ ଏ ପର୍ଯ୍ୟନ୍ତ ଅନୁଭବ ଅଦାଲତରେ ହାଜର ହୋଇନାହାନ୍ତି ଏବଂ ଅପେକ୍ଷା ରହିଛି ଅଦାଲତରେ କେତେବେଳେ ଅନୁଭବ ହାଜର ହେବେ, ଆତ୍ମସମର୍ପଣ କରିବେ ଏବଂ ଆତ୍ମସମର୍ପଣ ପରେ କୋର୍ଟଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେମିତି ଆପଣ ଜାଣିଛନ୍ତି, 2020 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଅଭିଯୋଗ ଆଣିଥିଲେ ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀକୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା ସ୍ପଷ୍ଟ ଭାବରେ ଅଦାଲତରେ। ତେଣୁ ଅଦାଲତ ଏ ବାବଦରେ ଚାର୍ଜ ଫ୍ରେମ୍ କରିବା ପାଇଁ ଅନୁଭବକୁ ନୋଟିସ୍ ଜାରି କରିଥିଲେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ଏବଂ ଦୁଇ ଦୁଇ ଥର ନୋଟିସ୍ ହେବା ପରେ ମଧ୍ୟ ଅନୁଭବ ମହାନ୍ତି ଅଦାଲତରେ ହାଜର ହୋଇନଥିଲେ। ତେଣୁ ଗତକାଲି ଯେତେବେଳେ ଅନୁଭବ ହାଜର ହେବାର ଥିଲା ଚାର୍ଜ ଫ୍ରେମ୍ ପାଇଁ, ଅନୁଭବ ଟାଇମ୍ ପିଟିସନ୍ ଦାଖଲ କରିଥିଲେ, ପୁଣି ଥରେ ଟାଇମ୍ ମାଗିଥିଲେ, ସମୟ ମାଗିଥିଲେ ଅଦାଲତକୁ। କିନ୍ତୁ ଅଦାଲତ ଏଥିରେ ବିରକ୍ତି ପ୍ରକାଶ କରି ତାଙ୍କ ଟାଇମ୍ ପିଟିସନକୁ ଖାରଜ କରିଦେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ବା ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ କରିଥିଲେ, ଜାମିନ ବିହୀନ ଗିରଫ ପରୱାନା ଇସ୍ୟୁ କରିଥିଲେ ଏବଂ ଆସନ୍ତା 23 ତାରିଖ ଭିତରେ ଅନୁଭବ ମହାନ୍ତିଙ୍କୁ ଗିରଫ କରି ଅଦାଲତରେ ହାଜର କରିବା ପାଇଁ ପୁରୀଘାଟ ଥାନା କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ କରାଯାଇଥିଲା। କିନ୍ତୁ ଆଜି ଅଦାଲତରେ ଆତ୍ମସମର୍ପଣ କରିବେ ବୋଲି ଅନୁଭବ ମହାନ୍ତି ଗୋଟିଏ ସୂଚନା ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ ଅନୁଭବ ମହାନ୍ତି ଆଜି ଅଦାଲତରେ ଆତ୍ମସମର୍ପଣ କରିବେ କି ନାହିଁ। ମନିକା।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁନାହିଁ ସେ ହାଜର ହେବେ କି ନାହିଁ। କିନ୍ତୁ ଯାହା ସୂଚନା ରହୁଛି, ବାରମ୍ବାର ତାଙ୍କୁ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା, ତାଙ୍କୁ କୋର୍ଟରୁ ହାଜର ହେବା ପାଇଁ ଜାରି କରାଯାଇଥିଲା, କିନ୍ତୁ ତାଙ୍କୁ ସେ କୌଣସି ଉତ୍ତର ରଖିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ, ନନ୍ ବେଲେବଲ୍ ୱାରେଣ୍ଟ। ଆଜି ସେ ଆତ୍ମସମର୍ପଣ କରିପାରନ୍ତି, ଏ ସମ୍ଭାବନା ରହିଛି।